ପାଣିପାଗ ଖବର ଉପରେ ନଜର ପକାଇବା। ଆଣ୍ଡାମାନ ସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହା ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 10 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ନେବ ଅବପାତର ରୂପ। ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ଡିପ୍ରେସନର ରୂପ ନେବା ପରେ ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ ଅବପାତ। ପ୍ରଭାବରେ 11 ତାରିଖରୁ ଓଡ଼ିଶା ଉପକୂଳରେ ଆରମ୍ଭ ହେବ ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। 11 ଓ 12 ତାରିଖ ପାଇଁ 11ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
9 तारीख में एक लघुचाप का low pressure area Andaman, North Andaman Sea adjoining east central Bay of Bengal में होने का चांसेस है। ये 9 तारीख का बाद सब्सिक्वेंट 24 आवर्स में, मीन्स 10 तारीख का आसपास डिप्रेशन में रूप ले सकता है।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, 24 ଘଣ୍ଟାରେ ଲଘୁଚାପ ଅବପାତର ରୂପ ନେବ, ପ୍ରଭାବରେ ବର୍ଷା ବି ଆରମ୍ଭ ହେବ। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ କ'ଣ ରହିବ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ଉପକୂଳ ଏବଂ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ଯେଉଁ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଥିଲା, ଆମେ କହିପାରିବା ତାହା କ୍ରମଶଃ ଦୁର୍ବଳ ହୋଇସାରିଛି ଏବଂ ଏହା ପ୍ରଭାବରେ ଯେଉଁ ରାଜ୍ୟରେ ଯେଉଁ ବର୍ଷା ଲାଗିକି ରହିଥିଲା ତାହା ବର୍ତ୍ତମାନ କମିଯାଇଛି। କିନ୍ତୁ ତଥାପି ଆକାଶ ମେଘାଚ୍ଛନ୍ନ ରହୁଛି। ତ ଲୋକମାନେ ଭାବୁଥିବେ ତ ଯଦି ଲଘୁଚାପର ପ୍ରଭାବ ନାହିଁ ତେବେ କାହିଁକି ଆକାଶ ମେଘାଚ୍ଛନ୍ନ ହୋଇକି ରହୁଛି? ଆମେ କହି ରଖିବାକୁ ଚାହିଁବୁ, ଯେଉଁଭଳି ଭାବରେ ଗୋଟେ ଟ୍ରାପ୍ ଲାଇନ୍ ବର୍ତ୍ତମାନ ମଧ୍ୟ ରହିଛି ଏବଂ ମୌସୁମୀ ମଧ୍ୟ ସକ୍ରିୟ ଅଛି, ତ ସେ ତୁଳନାରେ ଆମେ ଯଦି ଦେଖିବା ବର୍ତ୍ତମାନ ବର୍ଷାର ପରିମାଣ କିଛି କିଛି ଜିଲ୍ଲା ଗୁଡ଼ିକରେ ହେବ। ଆମେ ଯଦି ସେ ଜିଲ୍ଲା ଗୁଡ଼ିକ ଦେଖିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଦେଖିବା 9 ତାରିଖରେ ଆଣ୍ଡାମାନ ସାଗରରେ ମଧ୍ୟ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ଅଛି, ତା ଅବପାତରେ ମଧ୍ୟ ପରିଣତ ହେବ, ତାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିବ। ତ ନିହାତି ରୂପରେ ଆମେ ଯଦି କହିବା 10 ତାରିଖ ପରଠୁ ଆସ୍ତେ ଆସ୍ତେ ପାଗରେ ପରିବର୍ତ୍ତନ ହେବ। ଆମେ ଯଦି କହିବା ବିଭିନ୍ନ ଜିଲ୍ଲା ରହିବ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ ଏବଂ 11 ତାରିଖ ବେଳକୁ କିଛି ଜିଲ୍ଲା ରହିବ ଯେଉଁ ଜିଲ୍ଲାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ଏହା ସୂଚାଇ ଦିଆଯାଇଛି କି ସେମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ, କାରଣ 11 ତାରିଖ ପରଠୁ 10 ତାରିଖରେ ଏହାର ପ୍ରଭାବ ଆରମ୍ଭ ହୋଇଯିବ, କିନ୍ତୁ 11 ତାରିଖ ପରଠୁ ଏହା ବିଭିନ୍ନ ଜିଲ୍ଲା ରହିବ ଯେଉଁ ଜିଲ୍ଲାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦୀପ୍ତି,
ନିହାତି ଭାବରେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ। 24 ଘଣ୍ଟାରେ ଲଘୁଚାପ ଅବପାତର ରୂପ ନେବ ଏବଂ ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଠାରେ ବର୍ଷା ହେବାର ସମ୍ଭାବନା ରହୁଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।